ଜିଲ୍ଲା ପଦ୍ମପୁର ଉପଖଣ୍ଡର ବିଜେପୁର ସାଇପାଲି ସମବାୟ ସମିତି ବ୍ୟାଙ୍କ ଆଗରେ ଟୋକନ ଲେପ୍ସ ହୋଇଥିବା ଚାଷୀମାନେ ଆସନ୍ତା 21 ତାରିଖରେ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାଙ୍କ ନେତୃତ୍ୱରେ ସାଇକେଲ ଶୋଭାଯାତ୍ରା କରିବା ପାଇଁ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଏକ ଲିଖିତ ପତ୍ର ପ୍ରଦାନ କରାଯାଇଛି। ସାଇପାଲି ବ୍ୟାଙ୍କ ସମ୍ମୁଖରେ ତାଲା ବନ୍ଦ କରି 2 ଦିନ ଧରି ଗଣଧାରଣା ଦିଆଯାଇଥିଲା। ବରଗଡ଼ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ପଦ୍ମପୁର ଏପିସିଏସ୍ ଧାରଣାସ୍ଥଳରେ ପହଞ୍ଚି ଟୋକନ ଲେପ୍ସ ହୋଇଥିବା ଚାଷୀ ଧାନ ଉଠାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ସୋସାଇଟି ସମ୍ପାଦକ ଧାନ ମଞ୍ଜିରୁ ଧାନ ଘରକୁ ନିଅ ବୋଲି କହିଥିଲେ। ଏହାର ପ୍ରତିବାଦରେ ଆସନ୍ତା 21ରେ ସାଇପାଲି ତଥା ବିଜେପୁର ବ୍ଲକର ଟୋକନ ଲେପ୍ସ ହୋଇଥିବା ସମସ୍ତ ଚାଷୀମାନେ ଏକ ପ୍ରତିବାଦରେ ସାଇପାଲିରୁ ବରଗଡ଼ ସାଇକେଲ ଶୋଭାଯାତ୍ରାରେ ବାହାରି ସିଏସ୍ଓ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସୂଚନା ମିଳିଛି। ଏନେଇ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ସାଇକେଲ ଶୋଭାଯାତ୍ରାର ଲିଖିତ ଅଭିଯୋଗ ପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳ, ଆଇଆଇସି ବରଗଡ଼ଙ୍କ ବିହିତ ପଦକ୍ଷେପ ନେବା ପାଇଁ ଅବଗତ କରାଯାଇଛି। ତେବେ ଦାବିପତ୍ର ପ୍ରଦାନ ସମୟରେ ବରଗଡ଼ ଜିଲ୍ଲା ବିଜେପି କୃଷକ ସଭାପତି ଶ୍ରୀକାନ୍ତ ମିଶ୍ର, ବରଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ କୁଶ କୁମାର ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଛନ୍ତି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।